ହାଏ ଫ୍ରେଣ୍ଡସ୍, ଆଜିର ମର୍ଣ୍ଣିଂ ଆରମ୍ଭ ହେଉଛି ମୋର ଗୋଟେ ରିଫ୍ରେସିଂ ଡ୍ରିଙ୍କରୁ। ତ ସକାଳୁ ମୁଁ ଟିକେ ଗେଟ୍ ଖୋଲିକି ଗଲି ବାହାରକୁ ଦେଖିବା ପାଇଁ କ'ଣ କ'ଣ ସବୁ କାମ ହେଇଛି। ତ ଦେଖନ୍ତୁ, ଏଇଠି ଆମର ଜରି ସିଲିଂ ତ ହେଇଯାଇଥିଲା, ଆଉ ଭାଇ ବାହାଘର ଆଉ ରହିଲା 2 ଦିନ ମାତ୍ର। ତ ଏପଟେ ଜରି ସିଲିଂ ହେଇଯାଇଥିଲା, ଆଉ ଉପରକୁ ଟିକେ ଗଲି, ମୁଁ କହିଲି କ'ଣ ହେଇଛି ଟିକେ ଦେଖିବା। ତ ଉପର ଘର ବି ଆମର କଲର୍ ହେଉଥିଲା, ସେଥିପାଇଁକା ସବୁ ଜିନିଷପତ୍ର ଏପଟେ ମଝିରେ ସବୁ ଘରର ମଝିରେ ଗଦା ହେଇଛି। ତ ଦେଖିପାରୁଥିବେ, ଏପଟେ ଖଟଟା ବି ମଝିରେ ରଖାହେଇଯାଇଛି। ଏଇଟା ସାନ ଭାଇର ବେଡ଼ରୁମ୍, ଏଇ ରୁମ୍ଟା ହେବ। ତ ଗୋଟେ ପଟ କାନ୍ଥ କିଛି ଅଲଗା ହାଇଲାଇଟ୍ କରିବା ପାଇଁ ଟିକେ ଅଲଗା କଲର୍ ଲଗା ହେଇଛି, ବାକି ସବୁ ରୁମ୍ କଲର୍ ହେଇଯାଇଥିଲା। ମୁଁ ଟିକେ ଛାତ ଉପରକୁ ଗଲି, କ'ଣ ଟିକେ ଶବ୍ଦ ହେଉଥିଲା। ମୁଁ କହିଲି କ'ଣ ହେଉଛି ଛାତ ଉପରେ ଟିକେ ଦେଖିବା। ତ ଗଲାବେଳକୁ ଛାତ ଉପରେ ସବୁ ସଫା କରାହେଉଥିଲା। ବାପା କାମ ଲୋକଙ୍କୁ ଲଗେଇ ଦେଇକି ସେଇଠି ଛିଡ଼ା ହେଇକି ଦେଖୁଥିଲେ। ଛାତ ଉପରେ ସଫା କରାହେଉଥିଲା। ଆକ୍ଚୁଆଲି ଛାତ ଉପରେ ସବୁ ସୂର୍ଯ୍ୟକୁଲ ଯେଉଁ ଆମର ହ୍ୱାଇଟ୍ର ପୁଟି ମରାଯାଏ, ସେଇଟା ମରାହେବ। ଉପର ଘରଟା ଯେହେତୁ ଖରା ଏବେ କେତେ ଜୋରେ ହେଉଛି ନା, ତ ଘର ପୁରା ତାତି ଯାଉଛି, ପୁରା ଗରମ ହୁଳା ଟାଇପ୍ର ଘରୁ ପୁରା ବାହାରୁଛି। ତ ସେଥିପାଇଁ ଉପର ଛାତ ସଫା କରାହେଉଥିଲା। ତଳକୁ ଆସିଲା ବେଳକୁ ମାହି ଉଠି ଯାଇଥିଲା, ଆଈ ତାର ମୁଣ୍ଡ କୁଣ୍ଡେଇ ଦେଇଥିଲେ ବସିକି। ଆଉ ଏପଟେ ଆମର ଡକ୍ଟର ସାହେବ ଯିବାକୁ ରେଡ଼ି ହେଇଯାଇଛନ୍ତି, ତାଙ୍କର କାହାର ଇଞ୍ଜେକ୍ସନ୍ ଦେବାର ଅଛି ପେସେଣ୍ଟଙ୍କର। ତ ମୁଁ ଯାଇକି ମାହିକୁ ଆଗ ବ୍ରସ୍ କରେଇଦେଲି। ତ ସେ ଆଈ ତାର ମୁଣ୍ଡକୁ କୁଣ୍ଡେଇ ଦେଲି, କହିଲି ତୋ ମୁଣ୍ଡଟା ଏମିତି କ'ଣ ବାଇଆଣୀ ଭଳିଆ ହେଇଛି, ଆସ ତୋ ମୁଣ୍ଡଟାକୁ କୁଣ୍ଡେଇ ଦେବି। ତ ଆଈ ତାର ମୁଣ୍ଡ କୁଣ୍ଡେଇ ସାରିଲା ପରେ ମୁଁ ତାକୁ ନେଇକି ଟିକେ ବ୍ରସ୍ କରେଇଦେଲି। ଆଉ ମୋ ଭାଉଜ ଏପଟେ ଠାକୁର ପୂଜା କରୁଥିଲା ସକାଳୁ। ସେ ଗାଧୋଇ ପାଧୋଇ ସବୁବେଳେ ଠାକୁର ପୂଜା କରେ। ବୋଉ ତାର ବାହାର ସବୁ କାମ ଦାମ କିଛି କିଛି ଥାଏ କରିଦିଏ। ତ ସେ ଯାଇ କ'ଣ ଦ୍ୱିପହର ରୋଷେଇର କିଛି କାମ କରୁଥିଲା, ବୋଉ ସେପଟେ ତାର ବାସନ ମାଜୁଥିଲା, ଆଉ ଆଈ ସେପଟେ ଭଜା କରୁଥିଲେ, ପୋଟଳ ଆଳୁର ଗୋଟେ ଭଜା କରୁଥିଲେ। ରୁଟି ତ ସାଙ୍ଗେ ସାଙ୍ଗେ ଗରମା ଗରମ ରୁଟି ବି ବନା ହେବ, କିନ୍ତୁ ରାତିରେ ଗୋଟେ ବାସି ରୁଟି ବଳି ଯାଇଥିଲା ମୁଁ ହଟକେସ୍ ଦେଖିଲା ବେଳକୁ। ତ ଆଈ ଯେଉଁ ଗରମା ଗରମ ଭଜାଟା ବନେଇଥିଲେ, ସେ ଭଜାଟାକୁ ଦେଖିକି ଟିକେ ଲୋଭ ହେଇଗଲା। ସକାଳୁ ସକାଳୁ ଭୋକ ବି ଲାଗିଲାଣି ଏ ଭଜାଟାକୁ ଦେଖିକି। ତ ବାସି ରୁଟିକୁ ଟିକେ ଲାଖ ଭଜା ଟିକେ, ପୋଟଳ ଆଳୁ ଭଜା ଟିକେ ଖାଇ ଦେଇଥିଲି ଯାଇକି ଆଗ। ଭୋକ ବି ଲାଗୁଥିଲା ବହୁତ ଜୋରେ, ଲେଟ୍ ବି ହେଇଯାଉଛି ଟିକେ, ସବୁ କୁଣିଆ ସବୁ ଘରେ ଆସିଲାଣି ଏବେ ଯେହେତୁ। ତ ପୋଟଳ ଆଳୁ ଭଜା ଏପଟେ ଆଈ କରିଦେଇଥିଲେ, ମୁଁ ସେପଟେ ଯାଇକି ଟିକେ ଚାହା ବନେଇଦେଲି ସମସ୍ତଙ୍କ ପାଇଁ। ବୋଉ କହିଲା ସମସ୍ତେ ଏବେ ଆସିବେ, ଦେଇ ହେରିକା ଆସିଲେଣି ହେରି, ପିଇସି ନାନୀ ହେରିକା ସବୁ ସମସ୍ତେ ଚା ପିଇବେ, ତ ଆଗ ଗୋଟେ ବଡ଼ ଜାଗାରେ ଚା ବସେଇଦେ। ତ ଆଈ ସେପଟେ ଯାଇକି ରୁଟି ପରଟା ସବୁ ବେଲାବେଲି କରିଦେଲେ, ଆଉ ମୁଁ ଯାଇକି ଟିକେ ସେକିଦେଲି। ଆଉ ମୋ ଭାଉଜ ତ ତା ଝିଅକୁ ଖୁଆଇବାକୁ ଗଲା, ତ ମୁଁ ଯାଇକି ରୁଟି ସବୁ ସେକିଦେଲି। ସମସ୍ତେ ତ ପ୍ରାୟ ଶୋଇଥିଲେ, କେହି ଏତେ ଉଠି ନଥିଲେ। ମୋ ଭାଇ ହେରିକା ଏବେ ଯେତେ ସବୁ କାମ ଚାଲିଛି, କାମର ପ୍ରେସରରେ ସକାଳୁ କେହି ବି ଜଲ୍ଦି ଉଠୁ ହିଁ ନାହାନ୍ତି। ତ ମୁଁ ଯାଇକି ରୁଟିଟାକୁ ସେକି ଦେଇଥିଲି। ଗଲାବେଳକୁ ସେପଟକୁ ମିଠି ବସିକି କ'ଣ ପାଠ ଫାଠ ଲେଖୁଛି, ଆଉ ତା'ର ଖାତା, ଡାଏରୀ, ପେନ୍ ସବୁ ଧରିକି ଏମିତି ଦେଖନ୍ତୁ, ପୁରା ମୁହଁ ମାଡ଼ିକି, ମାନେ ପାଠ ପଢ଼ା ପିଲା ବି ଏମିତି ଲେଖୁନଥିବେ, ସେ ଯେଉଁ ଭଳିଆ ମୁହଁ ମାଡ଼ିକି ପେନ୍ଟାକୁ ଧରିକି ତାର ଲେଖୁଛି। ତ ମାହିକୁ ମୁଁ ଏପଟେ ବସେଇ ଦେଇଥିଲି କିଛି ପାଠ ଦେଇକି। ଆକ୍ଚୁଆଲି ତା'ର ସ୍କୁଲରେ ବି କିଛି ଟାସ୍କ ଦିଆହେଇଥିଲା, ସେଗୁଡ଼ା ସେ କରିନଥିଲା। ତ ମୁଁ ତା'ର ବହି ଖାତା ସବୁ କିଛି ନେଇକି ପଳେଇ ଆସିଛି, ନହେଲେ ସବୁ ଭୁଲିଯିବ, ପାଠ ସବୁ ଭୁଲିଯିବ ସ୍କୁଲ ଖୋଲିଲା ବେଳକୁ। କିଛି କିଛି ପାଠ ପଢ଼ିବା ପାଇଁ ତା'ର ବହି ଖାତା ସବୁ କିଛି କିଛି ନେଇ ଆସିଥିଲି। ତ ତାକୁ କିଛି ପାଠ ଦେଇ ଦେଇଥିଲି କରିବା ପାଇଁ। ଆଈ ଆଉ ବୋଉ ଏପଟେ ଖାଉଥିଲେ। ମିଠି ସବୁବେଳେ ବୋଉ ଖାଇବାକୁ ଗଲାବେଳେ ମିଠି ସବୁବେଳେ ତା ପାଖରେ ବସିଥିବ, ଟିକେ ଟିକେ ତା ସହିତ ଚୁଡ଼ା ଭଜା, ମୁଢ଼ି ଏମିତି ସବୁ ଖାଏ। ସେପଟେ ୱାସିଂ ମେସିନ୍ ଚାଲିଥିଲା, ସାଉଣ୍ଡ ହେଉଥିଲା, ମୋତେ ଦେଖାଉଥିଲା, ଦେଖ ନା ନା କେମିତି ସାଉଣ୍ଡ ହେଉଛି। ତ ବାହାଘର ଯେହେତୁ 2 ଦିନ ରହିଲା, ଆମ ଗ୍ରୁମ୍ଙ୍କର ଏଠି ଚାଲିଛି ଫେସିଆଲ୍ ଚାଲିଛି। ଟିକେ ସନ୍ଟ୍ୟାନ୍ ହେଇଯାଇଥିଲା ଖରାରେ ବୁଲାବୁଲି କରିକି, ତ ସେଥିପାଇଁ ଏପଟେ ଫେସିଆଲ୍ ଚାଲିଛି। ତ ତା'ର ଫେସିଆଲ୍ ହେବ ଆଉ ମୋର ବି ହେବ। ବୋଉ ବି ମନା କରୁଥିଲା, ଆମେ ତାକୁ ଜବରଦସ୍ତ କଲି, ନାଇଁ ତୁ ବି ଟିକେ ଫେସିଆଲ୍ କରିଦେ, ତୋର ବି ମୁହଁଟା ଟିକେ କଳା ପଡ଼ିଗଲାଣି। ତ ତା ଫାଷ୍ଟ ଆମର ଗ୍ରୁମ୍ଙ୍କର ହେଲା। ତ ମୁଁ ଯାଉଛି ଏପଟେ ଆପଣମାନଙ୍କୁ ଦେଖାଉଛି ଟିକେ କ'ଣ କ'ଣ ଆଜି ହେଇଛି ଆମର। ଏବେ ଯେଉଁ ଭଳିଆ ଖରା ହେଉଛି, ପଖାଳ ଟିକେ ନ ଖାଇଲେ ଜମାରୁ ବି ଭଲ ଲାଗୁନି। ତ ଆମର ହେଇଯାଇଛି ସଜ ପଖାଳ, ଆଉ ପ୍ରେସରରେ କ'ଣ ଗୋଟେ ବସିଥିଲା ସେପଟେ, ପଣସ ବସେଇଥିଲେ ଆକ୍ଚୁଆଲି। ତ ବାଇଗଣ ସେକା ହେଇଥିଲା, ତା ସାଙ୍ଗରେ ଛୁଇଁ, ପୋଟଳ, ଆଳୁ ସବୁ ସୋରିଷ ମସଲା ଦେଇକି ଭଜା ହେଇଥିଲା। ମାହି ପାଇଁ ଟିକେ ଡାଲି କରିଦେଇଥିଲି ଅଳ୍ପ ଟିକେ, ସେ ଖାଏନି ପଖାଳ। ତ ମିଠିକୁ ଏଇଠି ଦେଖନ୍ତୁ, ମାହି ଏମିତି ଖୁଆଉଛି ତାର କ୍ଷୀର ବୋଟଲ ଧରିକି, ସିଏ ବି ଆରାମସେ ଖାଇଦେଉଛି। ତ ପାର୍ଲର ବାଲି ଏକୁଟିଆ ଆସିଥିଲେ, ଆଉ ଯେହେତୁ ଆମେ 3 ଜଣ ହେଇଗଲୁ, ସିଏ ପୁଣି ତାଙ୍କର ଆଉ ଜଣେ ଷ୍ଟାଫ୍କୁ ଡାକିକି ପଠେଇଲେ, କାହିଁକିନା 3 ଜଣଙ୍କର କଲାବେଳକୁ ବହୁତ ଲେଟ୍ ହେଇଯିବ। ତାଙ୍କର ବି ଘରେ ଆଉ ବହୁତ ସାରା କାମ ଥିଲା। ତ ସେ କହିଲେ ଯେ ନାଇଁ, ଆଉ ଜଣଙ୍କୁ ଡାକିଦେଲେ, କହିଲେ ଆସ ହେରି ତମେ ଟିକେ ହେଲ୍ପ କରିଦେବ ମୋତେ। ତ ଆଉ ଜଣେ ଆସିଗଲେ, ସିଏ ମୋର ଫେସିଆଲ୍ କଲେ।
ତ ମୁଁ ବି କରିଥିଲି କେବେ, ଦଶହରା ଟାଇମ୍ରେ କରିଥିଲି ଫେସିଆଲ୍, ତାପରଠୁ ଆଉ କରିନି। ତ ମୁଁ ବି ଟିକେ ଫେସିଆଲ୍ କରିଦେଲି, ବାହାଘର ଯେହେତୁ ଅଛି ଟିକେ। ମୁଁ ଟିକେ ଫ୍ରୁଟ୍ ଫେସିଆଲ୍ କଲି। ଆକ୍ଚୁଆଲି ମୋ ଭାଇ କଲା ଗୋଲ୍ଡ ଫେସିଆଲ୍, ତ ମୁଁ କଲି ଫ୍ରୁଟ୍ ଫେସିଆଲ୍। ତ ଦେଖନ୍ତୁ, ଦୁଇ ପଟେ 2 ଜଣ ଏପଟେ ଚଲେଇଛନ୍ତି ଫେସିଆଲ୍। ତ ତାପରେ ଭାଇର ଫେସିଆଲ୍ ସରିଲା ପରେ ତାର ଆଇବ୍ରୋଟା ଟିକେ ଆମେ ଥ୍ରେଡ଼ିଂ କରିଦେଇଥିଲୁ ଟିକେ ଟିକେ। ତାର ଟିକେ ଅସେଇ ଯାଇଥିଲା, ଏପଟ ସେପଟ ହେଇଯାଇଥିଲା। ସିଏ ବି କେବେ ଥ୍ରେଡ଼ିଂ କରିନଥିଲା। ପଣସ।
ପଣସ, ପଣସ।
ହଁ।
ପଣସ, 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 ପଣସ। କିଏ ଖାଇବ? କିଏ ଖାଇବ? ମୁଁ ଖାଇବି, ମୁଁ ଖାଇବି।
କ'ଣ ଖାଇବୁ?
ପଣସ ପକୋଡ଼ା, ପଣସ ପକୋଡ଼ା।
କିଏ ଖାଇବ?
ମୁଁ ଖାଇବି, ମୁଁ ଖାଇବି।
ଆଉ ମାଇଁ ଆଣୁଛି। ମିଠିର ମାଇର ଖାଉଛନ୍ତି ନା ନାଇଁ ସୁନା ପିଲାଙ୍କ ଭଳିଆ? ସିଏ ପଣସ ପକୋଡ଼ି ଖାଇବ ମିଠୁଆ।
ଫଟୋ କରିକି ଦେଇଦେବ, ନଷ୍ଟ କରିବନି ତମେ ଗହଳି ରହିବ।
ମିଠିର ଆଉ ମାହିର ତ ପଣସ ପକୋଡ଼ା ଲଗେଇ ଭାତ ଖାଇଦେଲେ। ଆମର ଏଠି ଚୁଙ୍କ ଦିଆ ପଖାଳ ଟିକେ, ବାଇଗଣ ଚକଟା ଟିକେ, କାକୁଡ଼ି, ତା ସାଙ୍ଗକୁ ଭଜା, ପଣସ ପକୋଡ଼ା। ତ ସେପଟେ ଆମ ପାଇଁ ସବୁ ଛଣାଛଣି ବି ଚାଲିଥିଲା, ଆମେ ସବୁ ଖାଇ ଦେଇଥିଲୁ। ତାପରେ ଟିକେ ରେଷ୍ଟ ନେଲା ପରେ ହଜବେଣ୍ଡ ପଳେଇ ଆସିଥିଲେ। ମୁଦି ଆଣିବାକୁ ଯିବୁ ବୋଲି ଭାଇ ପାଇଁ। ଭାଇ ବାହାଘର ଯେହେତୁ ଅଛି, ତାକୁ ଗୋଟେ ମୁଦି ଦେବାର ଅଛି। ଭାଉଜ ପାଇଁ ତ ଗୋଟେ ମଙ୍ଗଳସୂତ୍ର ଆଣିବାର ଅଛି। ତ ଭାଇ ପାଇଁ ଯାଇକି ମୁଦି ଦେଖିବାକୁ ଯାଇଥିଲୁ। ତ କିଛି କିଛି ମୁଦି ସେଇଠି ଦେଖିଲୁ। ଟିକେ ମାନେ ଏବେକା ଡିଜାଇନ୍ ଫାଷ୍ଟ ଦେଖିନଥିଲୁ ଆମେ, ଟିକେ ବଡ଼ ଡିଜାଇନ୍ର ଦେଖୁଥିଲୁ, କିନ୍ତୁ ସେଗୁଡ଼ାକ ପିନ୍ଧି ହେବନି ସବୁବେଳେ। ତ ଆମେ କାଷ୍ଟିଂର ଗୋଟେ ରିଙ୍ଗ ଆଣିଲୁ। ତ ଘରକୁ ଆସିଲା ବେଳକୁ ଇଏ କହିଲେ, ଟିକେ ନେଇଯିବା, ବରା ସିଙ୍ଗଡ଼ା ନେଇଯିବା, ସମସ୍ତେ ପିଲାମାନେ ଯେହେତୁ ଅଛନ୍ତି ଖାଇବେ। କହିଲେ, ହଉ ଟିକେ ନେଇ ଆସ। ତ ମାଉସୀ, ମୁଁ ଆସିଲା ବେଳକୁ ମାଉସୀ, ତାଙ୍କ ପୁଅ ଝିଅ ସମସ୍ତେ ପଳେଇ ଆସିଥିଲେ। ତ ସେମାନେ ବି ଖାଉଥିଲେ। ଆଉ ଇଏ ହେଉଛନ୍ତି ମୋ ମାଉସୀ ଝିଅ, ତାର ବି ଟିକେ ଫେସିଆଲ୍ କରାହେଲା। ସିଏ ବି ମାନେ କଲେଜ ଯାଉଛି ଯେହେତୁ, ତାର ବି ଟିକେ ସନ୍ ଟ୍ୟାନ୍ ହେଇଯାଇଥିଲା। ତ ସିଏ ବି ଘରେ ଆସିକି ଫ୍ରୁଟ୍ ଫେସିଆଲ୍ କଲା। ସନ୍ଧ୍ୟାବେଳେ ଆଉ ଜଣେ ପାର୍ଲର ବାଲା ଆସିଥିଲେ। ତ ମାହି ବି ମିଠିର ଗୋଟେ ଖେଳନା ଧରିକି ତାର ଖାଲି କହୁଥାଏ, ସେ ପୁଣି ରିପ୍ଲେ କରୁଥାଏ, ତାକୁ ଖୁସି ଲାଗୁଥାଏ। ଆଈ ସେପଟେ ପରିବା କାଟୁଥିଲେ କ'ଣ କରିବା ପାଇଁ। ମ୍ୟାଡ଼ାମ୍ ଏଠି ଫେସିଆଲ୍ ନେଇ ନେଇ ପୁରା ହାଲିଆ ହେଇଗଲେ, ମୁଡ଼କି ଖାଉଥିଲେ ବସିକି। ତ ମୁଁ ଯାଇକି ଟିକେ ରୁଟି ବନେଇଦେଲି। ବୋଉ ସେପଟେ କ'ଣ କରୁଥିଲା ନା ବିରି ଚାଉଳ ସବୁ ବଟାବଟି କଲା। ଆକ୍ଚୁଆଲି କାଲି ବି ବହୁତ ସାରା ଆସିବେ ଗେଷ୍ଟ ମାନେ, ତ ସକାଳୁ କ'ଣ ସମସ୍ତଙ୍କ ପାଇଁ ବ୍ରେକଫାଷ୍ଟରେ ବନାହେବ। ତ ସେଥିପାଇଁ ବୋଉ କହିଲା ଚକୁଳି ପିଠା ଟିକେ ବନେଇଦେବା। ତ ମାଉସୀ ଯାଇକି ରୁଟି ସବୁ ବେଲି ଦେଉଥିଲେ ଆଉ ମୁଁ ସେକୁଥିଲି ସେପଟେ। ଆଈ ସୁଧ ବଟା ସରିଲା ପରେ ତାକୁ ସବୁ ଫେଣା ଫେଣି କରିକି ରଖିବେ ବୋଲି କହିଦେଲେ। ତ ଆଈ ସେପଟେ ଫେଣଉଥିଲେ, ମୁଁ କହିଲି ଯାଏ ଟିକେ ବାହାରେ ଦେଖି ଆସେ କ'ଣ ସବୁ ହେଉଛି। ତ ଦେଖିଲା ବେଳକୁ ଆମର ପୋଷ୍ଟର ଲଗା ହେଇଯାଇଥିଲା ଏଇଠି, ବାହାଘରର ପୋଷ୍ଟର। ଆଉ କାନ୍ଥରେ ତ ଏବେ ପ୍ରାୟ ସମସ୍ତେ କେହି ଚିତ୍ର ଫିତ୍ର ଏତେ ଆଙ୍କୁନାହାନ୍ତି ସେତେବେଳେ ଭଳିଆ, କାହିଁକିନା କାନ୍ଥ ସବୁ ଏବେ ଟାଇଲ୍ ଫାଇଲ୍ ବସିଗଲାଣି ନା, ନଷ୍ଟ ହେବ। ସେଥିପାଇଁ ଚିତ୍ର କିଛି ଅଙ୍କା ହେଇନଥିଲା, ଆମର ପୋଷ୍ଟର ଲଗା ହେଇଥିଲା। ତାପରେ ଆମେ ସମସ୍ତେ ପଳେଇଲୁ ଖାଇବା ପାଇଁକା, ଖାଇବା ସମୟ ବି ହେଇଯାଇଥିଲା। ତ ମୁଁ ଏଠି ବସିକି ରୁଟି ଡାଲମା ଖାଉଥିଲି। ମିଠି ଆମର ମିଠା ଆସିଥିଲା ଘରକୁ ବହୁତ ସାରା, ମାଉସୀ ହେରିକା ଆଣିଥିଲେ। ତ ମିଠା ସବୁ ଗୋଟେ ଗୋଟେ ନେଇକି ସମସ୍ତଙ୍କ ପାଟିରେ ଖାଲି ଖୁଆଉଥାଏ, ତୁ ଗୋଟେ ଖା, ସିଏ ଗୋଟେ ଖା, ଏମିତି କରୁଥାଏ ଖାଲି ଟେବୁଲ୍ ଉପରେ ବସିକି।